ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ। ଢେଙ୍କାନାଳ ଗନ୍ଦିଆ ଥାନା କାଲୁରିଆ ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଭାଇ ସହ ଜୋରନ୍ଦାରୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରି ଫାର୍ମ ହାଉସକୁ ନେଇଯାଇଥିଲେ। ସେଠାରେ ଗଣଦୁଷ୍କର୍ମ କରି ରାସ୍ତାରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଅଙ୍ଗନବାଡ଼ି କର୍ମୀଙ୍କୁ ଉଦ୍ଧାର କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ଅଥୟ, ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି, ଥାନାରେ ମାମଲା ରୁଜୁ ହୋଇଛି, ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ କାଲୁରିଆ ଗ୍ରାମରେ ଗତକାଲି ଜଣେ ଅଙ୍ଗନବାଡି କର୍ମୀ ତାଙ୍କ ଭାଇଙ୍କ ସହିତ ବାଇକରେ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ କାରରେ ଅପହରଣ କରିନେଇଥିଲେ ଏବଂ ଅପହରଣ ପରେ ଗନ୍ଦିଆ ପୋଲିସ କାଲି ରାତିରେ ବିଭିନ୍ନ ସ୍ଥାନରେ ଚଢଉ କରିଛି। ଚଢଉ କଲା ପରେ ଅଙ୍ଗନବାଡି କର୍ମୀଙ୍କୁ ଉଦ୍ଧାର କରିବା ସହିତ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛି। ଏଲିନା,
ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପଚରାଉଚରା ଜାରି ରଖିଛି ପୋଲିସ। କିନ୍ତୁ ଅଥୟ, ଡାକ୍ତରୀ ମାଇନା କରାଗଲାଣି କି ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କର ଡାକ୍ତରୀ ମାଇନା କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଯାଇ ନାହିଁ। ଏବଂ ଯାହା ପୋଲିସ କହିବା ଅନୁସାରେ ଯେ ତାଙ୍କର ପୂର୍ବରୁ କୌଣସି ଶତ୍ରୁତା ଥିଲା କିମ୍ବା ଟଙ୍କା ପଇସା ନେଣଦେଣ କାରବାରକୁ ନେଇ ଏଭଳି ଘଟଣା ଘଟିଥାଏ ବୋଲି ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଅନୁମାନ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ମାଇନା ବର୍ତ୍ତମାନ କରାଯାଇ ନାହିଁ। ଏଲିନା,
ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ଅଙ୍ଗନବାଡି ଦିଦିଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ ହୋଇଛି, ତିନି ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଥାନାରେ ମାମଲା ରୁଜୁ ହୋଇଛି। ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ।